ନାଗପୁର ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ଦବଦବା। ପୁରା କଙ୍ଗାରୁ ଟିମ୍ 177 ରନ୍ରେ ଅଲ୍ ଆଉଟ୍। ଟିମ୍କୁ ଫେରିବା ପରେ ଦେଖିବାକୁ ମିଳିଲା ଜଡେଜାଙ୍କ ଯାଦୁ। ପାଞ୍ଚଟି ମୂଲ୍ୟବାନ ୱିକେଟ୍ ନେଇଛନ୍ତି ରବୀନ୍ଦ୍ର ଜଡେଜା। ବିସ୍ଫୋରକ ବ୍ୟାଟର ଲାବୁସାଙ୍କୁ ପ୍ରଥମ ଶିକାର କରିଥିଲେ ଜଡେଜା। ପରେ ଷ୍ଟିଭ୍ ସ୍ମିଥ୍, ମ୍ୟାଟ୍ ରେନ୍ସ, ଟଡ୍ ମର୍ଫିଙ୍କ ୱିକେଟ୍ ନେଇଥିଲେ। କିଛି ସମୟ ପରେ ପିଟର ହ୍ୟାଣ୍ଡସ୍କମ୍ପକୁ ଏଲ୍ବିଡବ୍ଲ୍ୟୁରେ ଆଉଟ୍ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଦଳ। ଜଡେଜା ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନଙ୍କୁ ମିଳିଛି ତିନିଟି ୱିକେଟ୍। ସେଭଳି ମହମ୍ମଦ ସାମି ଓ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ କରିଛି 77 ରନ୍। କେଏଲ୍ ରାହୁଲ ମାତ୍ର 20 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ରୋହିତ ଶର୍ମା 56 ରନ୍ କରି ଅପରାଜିତ ଅଛନ୍ତି। ତାଙ୍କ ସହ ଅଛନ୍ତି ଆର୍ ଅଶ୍ୱିନ।